କଥାରେ ଅଛି, ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନିଯାଏ, ଯାହା ପ୍ରମାଣ କରି ଦେଖେଇଛନ୍ତି ନିମାପଡ଼ା ଏନ୍ଏସି 11 ନମ୍ବର ୱାର୍ଡରେ ବସବାସ କରୁଥିବା ଅବସରପ୍ରାପ୍ତ ସିଡିପିଓ ସୈାଭାଗିନୀ ମିଶ୍ର, ଯାହାକି ନାରୀମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ବୟସ 70 ଛୁଇଁଲାଣି। ଦୁର୍ବଳ ବୟସ ସଳଖି ଛିଡ଼ା ହେବା ପାଇଁ ଅନୁମତି ଦେଉନାହିଁ। ତଥାପି ପରିଣତ ବୟସରେ ସବୁଜ ବିପ୍ଳବର ସ୍ୱପ୍ନକୁ ସାକାର କରିପାରିଛନ୍ତି। ଜୈବିକ ସାର ପ୍ରୟୋଗ କରି ନିଜ ବଗିଚାରେ ବିଭିନ୍ନ କିସମର ଫୁଲ ଫଳ ସହିତ ପନିପରିବା ଚାଷ କରି ବେଶ ଅଞ୍ଚଳରେ ଲୋକପ୍ରିୟତା ଅର୍ଜନ କରିଛନ୍ତି, ଯାହା ଏକ ସବୁଜିମ ବନାନୀକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି। ବଗିଚାରେ ନଡ଼ିଆ ଗଛଠାରୁ ଆରମ୍ଭ କରି ଗୁଆ, ଆମ୍ବ, ପିଜୁଳି, ଲିଚୁ କୋଳି, ସେପଟା, ଡାଳିମ୍ବ ଗଛ ରହିଥିବା ବେଳେ ବିଭିନ୍ନ ପନିପରିବା ଚାଷ ମଧ୍ୟ କରିଥାନ୍ତି ସୈାଭାଗିନୀ। କିନ୍ତୁ ଏଥିପାଇଁ ରାସାୟନିକ ସାର ପରିବର୍ତ୍ତେ ଜୈବିକ ସାର ପ୍ରୟୋଗ କରି ଚାଷ କରିଥାନ୍ତି। ଅବସର ପରେ ପାଉଥିବା ପେନସନରୁ ମିଳୁଥିବା ଅର୍ଥ ବ୍ୟୟ ନ କରି ନିଜ ବଗିଚାରେ ସବୁଜ ବିପ୍ଳବ ସୃଷ୍ଟି କରିଥିବା ଏ ମହିଳା ଚାଷ କରିବା ପାଇଁ ଅନ୍ୟମାନଙ୍କ ଠାରୁ ମଧ୍ୟ ରୋଜଗାର ଯୋଗାଇ ଦେବାରେ ସହାୟକ ହୋଇପାରିଛନ୍ତି। ସେପଟେ ସୌଭାଗିନୀଙ୍କର ଏହିଭଳି କାର୍ଯ୍ୟକୁ ପରିବାର ପକ୍ଷରୁ ସମର୍ଥନ ରହିଥିବା ବେଳେ ଏଭଳି କାର୍ଯ୍ୟ କରିବା ଦ୍ୱାରା ଆତ୍ମସନ୍ତୋଷ ମିଳିଥିବା ସୈାଭାଗିନୀ ଓ ପରିବାର ଲୋକେ କହିଛନ୍ତି।
ନେଇଥିଲେ ତ ମୁଁ ନେଇଥାନ୍ତି, ଏତେ ଗୁଡ଼େ ଆପଣମାନେ ଆସିଥାନ୍ତେ ଏଠିକି କାହିଁକି? ଏଇଟା ମୋତେ ବହୁତ ଭଲ ଲାଗେ ଗଛ ଚାରିଆଡ଼େ ସବୁଜ ହେଇକି ରହୁ ମୁଁ ଚାହେଁ। ସବୁଜ ବିପ୍ଳବ କରିବାକୁ ଆମର ଗଛ ଗୋଟେ ଗୋଟେ ଲଗାଉଛନ୍ତି। ମୁଁ ସେଥିପାଇଁ ଭାବିଲି, ମୁଁ ଯଦି 500 ଗଛ ଲଗେଇବି ତାହେଲେ କେତେ କ'ଣ ନ ହେବ। ସମସ୍ତେ ଗୋଟିଏ ଜଣଙ୍କ ପାଇଁ ଜଣେ ଗୋଟେ ଗଛ ଲଗାଉ କହୁଛନ୍ତି, ମୁଁ 500 ଗଛ ଲଗେଇ ସାରିଛି। ତେଣୁ ସେଇଟା ମୋତେ ଖୁସି ଲାଗୁଛି। ଆଉ ମୁଁ ଏତେ ପରିଶ୍ରମ କରିଛି, ମୁଁ ସେଥିପାଇଁ ମୁଁ କହୁଛି ଦେଖାଯାଉ ଲୋକମାନେ ଅନ୍ତତଃ ଇନ୍ସପାୟାର ହେଇକରି ସ୍ତ୍ରୀ ଲୋକମାନେ ବିଶେଷ କରି କି ସେମାନେ କିଛି କିଛି ତା ନିଜ ନିଜ ବାଡ଼ି ବଗିଚାରେ କରନ୍ତୁ।
ମାଆଙ୍କ ପାଖରୁ ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ, ମୁଁ ସେମାନଙ୍କ ବି ବୟସ ନିର୍ବିଶେଷରେ ଆପଣ ଯଦି ଚାହିଁବେ ନିଶ୍ଚୟ ସମୟ କାଢ଼ିକି ଆମ ଚାରିପଟେ ଯେଉଁ ପରିବେଶ ବର୍ତ୍ତମାନ ସୁସ୍ଥ ନାହିଁ, ଅସୁସ୍ଥ ବିଶେଷ କରି ଆମେ କ'ଣ ପାଇଁ ହେଉଛେ, ଗଛ ବୃକ୍ଷ ନାହିଁ ବୋଲି ପରିବେଶର ପ୍ରଦୂଷଣ ଯୋଗୁଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ଘରଠାରୁ ଆରମ୍ଭ କରନ୍ତୁ, ଗଛ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ। ପ୍ରଥମରୁ କହିଛି, ବୟସରେ କିଛି ନାହିଁ, ଆପଣ ଯଦି ଚାହିଁବେ ନିଶ୍ଚୟ ଆପଣ କରିପାରିବେ। ବିଶେଷ କରି ଆମେ ଯେଉଁ ବୟସ ହେଲାଣି କରିପାରିବାନି, ଏସବୁ କରିବା ଯୋଗୁଁ ହିଁ ଆମେ ଶଯ୍ୟାଶାୟୀ ହେଉଛେ। ଯାହା ବି ଆମେ କିଛି କିଛି କାମ କରିବା, ବିଶେଷ କରି ଗଛରେ ହିଁ ଆପଣ ଟାଇମ୍ ଦିଅନ୍ତୁ, ନିଜକୁ ସୁସ୍ଥ ରଖିବା ସାଙ୍ଗେ ସାଙ୍ଗେ ଆପଣ ଶଯ୍ୟାଶାୟୀ ହେବେ ନାହିଁ କି ଆପଣଙ୍କୁ ରୋଗ ହେବ ନାହିଁ।
ସେପଟେ ସୌଭାଗିନୀର ଏଭଳି ପ୍ରୟାସକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ସେ ଜଣେ ଉଚ୍ଚ ଶିକ୍ଷିତା ହୋଇ ମଧ୍ୟ ଏଭଳି କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଏଭଳି କାର୍ଯ୍ୟ କରି ସେ ବେଶ ଆନନ୍ଦିତ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ମ୍ୟାଡ଼ାମଙ୍କର ପ୍ରଥମରୁ ଗଛ ପ୍ରତି ନିଜସ୍ୱ ତାଙ୍କର ଗୋଟେ ଆନନ୍ଦ ଅଛି। ତେଣୁ ଆମେ ଦେଖୁଛୁ ସେ ବୟସ ଥିଲାବେଳେ ମଧ୍ୟ ଗଛ ଲଗାଉଥିଲେ, ଏ ପରିଣତ ବୟସରେ ମଧ୍ୟ ଗଛ ଲଗାଉଛନ୍ତି। ଗଛ ସହିତ ତାଙ୍କର ଜୀବନ ଓତପ୍ରୋତ ଭାବରେ ଜଡ଼ିତ। ସେଇ ଆନନ୍ଦରେ ସେ ଗଛ ଲଗାଇ ଚାଲିଛନ୍ତି ଏବଂ ତାଙ୍କର ଏ ବୟସରେ ମଧ୍ୟ ସେ ତାଙ୍କର ଚେଷ୍ଟା ନିରନ୍ତର ଭାବରେ ଜାରି ରଖିଛନ୍ତି। ବାତ୍ୟା ବେଳେ ବହୁ ଗଛ ଭାଙ୍ଗି ଯାଇଥିଲା, ତଥାପି ସେ ଖୁବ୍ ଅଳ୍ପ ଦିନ ଭିତରେ ତାଙ୍କର ବଗିଚାର ପ୍ରାୟ ପୁନରୁଦ୍ଧାର କରିଆସିଲେଣି। ନୂଆ ଗଛ କେମିତି ସୃଷ୍ଟି ହେବ, ଯାହା ଭାଙ୍ଗିଗଲା ଗଲା, ପୁଣି ନୂଆ ଲଗେଇବେ, ନୂଆ ଇଏ କରିବେ। ତା ସହିତ ତାଙ୍କର ବହୁ ପରିବାରକୁ ମଧ୍ୟ ପ୍ରତିପୋଷଣ ତାଙ୍କ ଦ୍ୱାରା ହେଇପାରୁଛି। ୟା ଦ୍ୱାରା ପରିବେଶ ମଧ୍ୟ ବହୁତ ଉନ୍ନତି ହେଉଛି। ଆନନ୍ଦ ଗୋଟେ ଗଛ ସବୁଜିମା ଭିତରେ ଯେଉଁ ସ୍ୱର୍ଗୀୟ ଆନନ୍ଦ, ସେ ସେଇଟାକୁ ଉପଭୋଗ କରିପାରୁଛନ୍ତି।